ସ୍କୁଟର ଡିକିରେ ଢ଼ମଣା ସାପ। ଦେଢ଼ ଫୁଟର ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଭୁବନେଶ୍ଵର ଚନ୍ଦ୍ରଶେଖରପୁର ସୁଜିତ୍ ଗିରି ନିଜର ସ୍କୁଟର ଧରି ରାଜମହଲ ଛକକୁ ମେଡିସିନ ଆଣିବା ପାଇଁ ଯାଇଥିଲେ। ମେଡିସିନ ରଖିବା ପାଇଁ ସ୍କୁଟର ଡିକି ଖୋଲିବା ମାତ୍ରେ ଏକ ସାପ ତା ଭିତରେ ଦେଖିଥିଲେ। ଭୟରେ ତାଙ୍କ ହାତରୁ ସିଟ୍ ଖସି ପଡ଼ିଲା। ବିକଳରେ ସିଟ୍କୁ ଲକ୍ କରିଦେଇ ସ୍ନେକ୍ ହେଲ୍ପଲାଇନକୁ ଉଦ୍ଧାର ପାଇଁ ଫୋନ୍ କରିଥିଲେ। ତେବେ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆଶିଷ ବେହେରା ଘଟଣାସ୍ଥଳରେ ପହଞ୍ଚି ସିଟ୍କୁ ଟେକିବା ବେଳକୁ ସାପଟି ଚାପି ହୋଇ ରହିଥିବା ଦେଖିବାକୁ ପାଇଥିଲେ। ସୁଜିତ ଲକ୍ କରିଦେବା ଫଳରେ ସାପଟି ଆଉ କୁଆଡ଼େ ଯିବାର ସୁଯୋଗ ହିଁ ନଥିଲା। ପ୍ରାୟ ଦେଢ଼ ଫୁଟ ଲମ୍ବର ଢ଼ମଣା ସାପ ଛୁଆକୁ ଆଶିଷ ଉଦ୍ଧାର କରିଥିଲେ। ସାପଟିର ଲାଞ୍ଜ ପଟକୁ ସିଟ୍ ଚାପି ହୋଇଥିବାରୁ ସାପଟିର ବିଶେଷ କିଛି କ୍ଷତି ହୋଇନଥିଲା। ସାପଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ତେବେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର, ସ୍କୁଟିର ଡିକି ଭିତରେ କେଉଁଭଳି ଭାବେ ସାପଟି ରହିଛି। ପ୍ରାୟ ଦେଢ଼ ଫୁଟ ଲମ୍ବର ଇଏ ହେଉଛି ଢ଼ମଣା ସାପଟି ଏବଂ ଡିକି ଖୋଲିବା ମାତ୍ରେ ସାପଟି ମୁଣ୍ଡ ଟେକିଥିବାର ସେ ଦେଖିବାକୁ ପାଇଥିଲେ। ସେ ବିକଳରେ ତେବେ ଡିକିଟିକୁ ବନ୍ଦ କରିଦେଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଫୋନ୍ କରିଥିଲେ, ଯାହାଫଳରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ଏବଂ ସହର ବାହାରେ ଗୋଟିଏ ପ୍ରାକୃତିକ ପରିବେଶ ମଧ୍ୟରେ ସାପଟିକୁ ସୁରକ୍ଷିତ ଭାବରେ ଛାଡ଼ି ଦେଇଥିଲେ।
ସନ୍ଧ୍ୟା ଟାଇମ୍ରେ ମୁଁ ରାଜମହଲ ଛକ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ମୁଁ ମେଡ଼ିସିନ ଆଣିସାରି ଯେତେବେଳେ ମୋ ସ୍କୁଟିର ଡିକି ଖୋଲିଲି, ତା ଭିତରୁ ଦେଖିଲି ଗୋଟେ ସାପଟେ ଅଛି। ମୁଁ ଡରରେ ଭୟଭୀତ ହେଇ ସ୍ନେକ୍ ହେଲ୍ପ ଲାଇନ୍ ନମ୍ବରକୁ କଲ୍ କଲି ଏବଂ ତୁରନ୍ତ ସେ ସ୍ନେକ୍ ହେଲ୍ପ ଲାଇନ୍ ନମ୍ବର ବାଲା ମୋତେ କହିଲେ ଯେ ମୁଁ ତୁରନ୍ତ ଯାଇ ପହଞ୍ଚୁଛି ଏବଂ ଆସି ସେ ସାପଟିକୁ ଉଦ୍ଧାର କଲେ ଏବଂ ତାଙ୍କ ସାଙ୍ଗରେ ନେଇକି ଗଲେ ସାପଟାକୁ।